ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ମେ ମାସ 11 ତାରିଖରୁ ମେ ମାସ 17 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଏ ସପ୍ତାହର ବୃଷ ରାଶିର ରାଶିଫଳ ଏବଂ ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି କିପରି ଭାବରେ କଟିବ ଆପଣଙ୍କର ଏହି ସପ୍ତାହଟି। ମେ ମାସ 11 ତାରିଖରୁ ମେ ମାସ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କ'ଣ ରହିଛି ଶୁଭ ରଙ୍ଗ, କ'ଣ ରହିଛି ଶୁଭ ଅଙ୍କ ଏବଂ କ'ଣ ରହିଛି ଶୁଭ ବାର। ଯଦି ଆପଣଙ୍କର ଏହି ସପ୍ତାହରେ କୌଣସି ଅସୁବିଧା ହେଉଥାଏ, ତେବେ ପ୍ରତିକାର ସ୍ୱରୂପ ଏହି ସପ୍ତାହରେ ଆପଣ କ'ଣ କରିବେ? ବନ୍ଧୁଗଣ, ସମ୍ପୂର୍ଣ୍ଣ ବିଷୟବସ୍ତୁ ମୁଁ ଆଜି ଆପଣଙ୍କୁ ଆଜିର ଏହି ଭିଡ଼ିଓରେ କହିବି। ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସବସ୍କ୍ରାଇବ୍ କଲେ ଆପଣଙ୍କୁ କୌଣସି ବି ଟଙ୍କା ଦେବା ପାଇଁ ପଡ଼େନି, ଏହା ବିଲକୁଲ ଫ୍ରି। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କର ବୃଷ ରାଶି, ବୃଷ ରାଶିରେ ଦେଖାଦେଉଛି କି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଥିବାବେଳେ ଶୁଭ ଅଙ୍କ 6 ରହିଛି। ଶୁଭବାର ଶୁକ୍ରବାର ଓ ଶନିବାର ଥିବାବେଳେ ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ ରହିଛନ୍ତି। ଶୁଭ ଦେବତା ପ୍ରଭୁ ରୁଦ୍ରଦେବ ରହିଛନ୍ତି। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ବୃଷ ରାଶିର ରାଶିଫଳ ବିଷୟରେ। ତ ବନ୍ଧୁଗଣ, ଏ ସପ୍ତାହରେ ରାଶିଫଳ ଅନୁସାରେ ଆପଣଙ୍କର ଆୟର ପନ୍ଥା ପରିବର୍ତ୍ତନ ଆସିବ। ବିଦ୍ୟୁତ ବିଭାଗ, ପ୍ରଶାସନ ବିଭାଗ, ଜ୍ୟୋତିଷ, ବିଚାର ବିଭାଗ, ଡାକ ଓ ତାର ବିଭାଗ, ବୈଜ୍ଞାନିକ, ନୃତ୍ୟ ଓ ସଙ୍ଗୀତ ବିଭାଗ, ସମାଚାର ପତ୍ର ବିଭାଗରେ କର୍ମରତ ଥିଲେ ଆପଣ ବିଶେଷ ଭାବରେ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ଆପଣ ସଫଳ ହେବେ। ଶତ୍ରୁମାନଙ୍କୁ ମୁକାବିଲା ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ବଡ଼ ବଡ଼ ଉଦ୍ୟୋଗ କରିବାରେ ଆପଣ ଏହି ସପ୍ତାହରେ ସଫଳ ହେବେ। ଆରମ୍ଭ କରିଥିବା କାର୍ଯ୍ୟଟି ଆପଣଙ୍କର ପୂରଣ କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ଓ ସାକ୍ଷାତକାରରେ ଆପଣ ଉତ୍ତୀର୍ଣ୍ଣ ହୋଇପାରନ୍ତି। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଆପଣ ପ୍ରୟାସରତ ରହିବେ। ବ୍ୟବସାୟରେ ଉନ୍ନତି ଓ ଲାଭ ପ୍ରାପ୍ତି ହେବା ସହ ଆପଣଙ୍କର ଆର୍ଥିକ ସ୍ଥିତିରେ ବୃଦ୍ଧି ହେବ। ମାନସିକ, ବୌଦ୍ଧିକ ଓ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ। ପଡ଼ୋଶୀ ଏବଂ କୁଟୁମ୍ବଙ୍କ ସହ କଳି କରାଳ ଥିଲେ ଏହା ଆପଣଙ୍କର ମେଣ୍ଟିଯିବ। ବନ୍ଧୁଗଣ, ଏହି ସପ୍ତାହରେ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଥାଏ, ତେବେ ପ୍ରତିକାର ସ୍ୱରୂପ ଆପଣ ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏହି ସପ୍ତାହଟି ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ତଳେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।